ଆକ୍ଚୁଆଲି ଏଇଟା ପୁରା ଥ୍ରୁ ଆଉଟ୍ the year ଏଥିରେ ବହୁତ ବେଶୀ ଫ୍ଲାୱାର ଆସେ। ସାମ୍ନାରେ ବି କିଛି ନକଆଉଟ୍ ରୋଜ୍ ଲଗେଇଛି ରେଡ଼୍ କଲର୍ର। ଏଇ କଲର୍ଟା ବହୁତ ବେଶୀ ଭଲ ଲାଗେ ମୋତେ, ଏଇଟା ପିଙ୍କ ରୋଜ୍ଟା। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇ ଯେଉଁ ଗେଣ୍ଡୁ ଗଛ ଦେଖୁଛନ୍ତି, ଏଇଟା ଆମେ ମଞ୍ଜିରୁ କରିଥିଲୁ। ଗୋଟେ ମାସ ତଳେ ମଞ୍ଜି ପକେଇଥିଲୁ, ସେଥିରୁ ଗଛ ହେଇକି ଏମିତିଆ ହେଇଛି। ଏଇଟା ହେଉଛି ଯେଉଁ ଗୋଟେ ଜରବେରା ପ୍ଲାଣ୍ଟ। ଏଇଟା ଯେଉଁ ବାହାଘର ଫାହାଘର ଦେଖୁଥିବେ ଆଜିକାଲି ଇଣ୍ଡିଆ ସବୁ, ଯେଉଁ ବାହାଘର ସେ ଯେଉଁ ଫ୍ଲାୱାରଟା ପଛଆଡ଼େ ଡେକୋରେସନ୍ ପାଇଁ ୟୁଜ୍ ହୁଏ, ଏଇ ଗଛଟା। ଏଇଥିରେ ବି ବହୁତ ଭଲ ଫୁଲ ଫୁଟେ, ବଟ୍ ଖରାଦିନେ ହେବନି, ଥଣ୍ଡା ଶୀତ ପଡ଼ିଲେ ଏଥିରେ ହେବ। ଆଉ ଏଇ ଗେଣ୍ଡୁ ଗଛଟା ତ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ଆମେ କିଣିକି ଆଣିକି ଲଗେଇଥିଲୁ। ତ ସେଥିରେ ବି ସବୁବେଳେ ବହୁତ ବଢ଼ିଆ ବଢ଼ିଆ ଫୁଲ ହେଉଛି। ଏଇଟା ଦେଖନ୍ତୁ, ଏଇଟା ବି ସେମିତି ମଞ୍ଜିରୁ ଆମେ ଗଛ ହେଇଛି ଗେଣ୍ଡୁ ଗଛ। ଆଉ ଏଇ ଦୁଇଟା ତ ଗେଣ୍ଡୁ ଗଛ ଆମେ କିଣିକି ଆଣିକି ଲଗେଇଥିଲୁ। ଆଉ ଏଥିରେ ମୋର ପୁଦିନା ଗଛ ଲଗେଇଛି। ମୁଁ ଏଥିରେ ଇଏରେ ଲଗେଇଛି, ଗୋଟେ କୁଣ୍ଡରେ ଲଗେଇଛି, କାରଣ ପୁଦିନାଟା ଚାରିଆଡ଼େ ମାଡ଼ିଯିବ ବୋଲି। ଆଉ ଆସନ୍ତୁ, ଏପଟେ ଦେଖାଉଛି ମୋର ଭେଜିଟେବଲ୍ ଗାର୍ଡ଼େନ୍। ଏଇ ଆମେ ଯେତେବେଳେ ଟ୍ରେଲିସଟା ବନାଉଥିଲି, ମୁଁ ଗୋଟେ ଭିଡ଼ିଓ ଗୋଟେ ମାସ ତଳେ ଛାଡ଼ିଥିଲି, ତା ଲିଙ୍କଟା ଏଇଠି ସେୟାର କରିବି, ଆପଣ ଚେକ୍ କରିବେ। ଗୋଟେ ମାସ ତଳେ ଏଇଟା ଦେଖିଥିବେ, କିଛି ବି ଗଛ ନଥିଲା। ଗୋଟେ ମାସ ଭିତରେ ଦେଖନ୍ତୁ ମଞ୍ଜିରୁ ସବୁ କେତେ ଗଛ ହେଇଛି। ଏଇଟା ଦେଖନ୍ତୁ, କଲରା ଗଛ ଉଠିଛି। କଲରା ଏଇଠି ଆପେ ଆପେ ବହୁତ ବି ଉଠୁଛି। ଆମେ ମଞ୍ଜି ପକେଇଥିଲୁ, କଲରା ଏଇଠି ହେଲାଣି। ସେଠି ଲଙ୍କା ଗଛ ହେଇଛି, ଦେଖନ୍ତୁ ଲଙ୍କା କେତେ ହେଇଛି ପୁରା। ଦେଖିପାରୁଥିବେ ଲଙ୍କା କେତେ ହେଇଛି। ଆଉ ଏଇ କଲରା ଗଛଟା ବି ସବୁ ଗୋଟେ ମାସ ଭିତରେ ହେଇଛି। ଆପଣ ସେ ଭିଡ଼ିଓଟା ଚେକ୍ କରିବେ, ଜାଣିପାରିବେ କେମିତି ଗୋଟେ ମାସ ଭିତରେ ସବୁ ଚେଞ୍ଜ ହେଇଛି। ଏଇ ସେକ୍ସନଟା ପୁରା ଲଟା ଗଛ ପାଇଁ ଆମେ କରିଛୁ। ଏଇଟା ଦେଖନ୍ତୁ ଝୁଡ଼ଙ୍ଗ ଗଛ, ଏଇଟା ଲଟେଇନି ଏପର୍ଯ୍ୟନ୍ତ, ଝୁଡ଼ଙ୍ଗ ଗଛ ମଞ୍ଜିରୁ ଉଠିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି କାକୁଡ଼ି, କାକୁଡ଼ି ଗଛ ଲଟେଇଲାଣି। ଆଉ ସେଠି ବି ଗୋଟେ ଗେଣ୍ଡୁ ଗଛ ଲଗେଇଛୁ। ଏଇଟା ଝୁଡ଼ଙ୍ଗ ଗଛ, ଏଇଟା ବି କାକୁଡ଼ି ଗଛ ନା? ଆଉ ଏଇଠି ବି ଦେଖନ୍ତୁ କଲରା ଗଛ ଲଟେଇଛି। ଏଇଠି କଖାରୁ ଗଛ ଲଗେଇଥିଲି, କଖାରୁ ଫୁଲ ଚାହୁଁଛି। ଆଉ ଗୋଟେ କଖାରୁ ଗଛଟେ କାହିଁକି ମରିଗଲା ଶୁଖିକି, କାହିଁକି ମରିଗଲା ଜାଣିପାରୁନି। ଏଇଥିରେ କଖାରୁ ଫୁଲ ଗୋଟେ ହେଇଥିଲା, ନେଇଛି। କଖାରୁ ଗଛ ମୁଁ ଲଗେଇଛି କେବଳ ଫୁଲ ଖାଇବା ପାଇଁ। ଏଇଟା ଦେଖନ୍ତୁ ଜହ୍ନି ଗଛ, ଏଇଟା ପୁରା ଲଟେଇକି ଉପରେ ହେଲାଣି ବି ଜହ୍ନି, କେତେ ଫୁଲ ହେଇଛି ଦେଖନ୍ତୁ ଜହ୍ନି ଗୋଟେ ମାସ ଭିତରେ। ଆଉ ଲକି ଯେଉଁ ଆମର ଲାଉ ମଞ୍ଜି ପକେଇଥିଲି, ଦେଖନ୍ତୁ ତାର ଗଛ ଏଠି ଉଠିଛି, ମଞ୍ଜିରୁ ଏବେ ଉଠିଛି ସେଗୁଡ଼ାକ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ପୁରା ମୋର vegetable garden, organic vegetable garden section। ଏଇଠି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖି ଚାଲିଛି। ଏଇଟା ହେଉଛି ବାଇଗଣ ଗଛ, ଆଉ ଏଇଟା ହେଉଛି ଖଡ଼ା ଶାଗ, ଶାଗ ଲଗେଇଛୁ ଶାଗ ଖାଇବା ପାଇଁ। ଏଇଟା ବି ବାଇଗଣ ଗଛ। ଏଇଟା ଦେଖନ୍ତୁ କ୍ୟାପ୍ସିକମ୍ ଗଛ ଲଗେଇଛୁ, କ୍ୟାପ୍ସିକମ୍ ହେଇଛି ତା ଦେହରେ ଛୋଟ ଛୋଟ। ଏଇଟା ବି ଖଡ଼ା ଶାଗ, ପାଳଙ୍ଗ ଶାଗ ଲଗେଇଛୁ। ଟମାଟୋ ଗଛ, ଏଇଟା ବି ଟମାଟୋ ଗଛ। ଏଇଠି ଆଉ ଗୋଟେ କ୍ୟାପ୍ସିକମ୍ ଗଛ ଅଛି ଦେଖନ୍ତୁ। ଏଠି ଶାଗ ସବୁ ଲାଗିଛି, ଏଠି ପୋଇ ଲାଗିଛି, ଏଇଟା ପୋଇ। ଏଠି ବି ଛୋଟ ଛୋଟ ପୋଇ ଗଛ ଲାଗିଛି ଦେଖନ୍ତୁ, ଏବେ ଲଗେଇଛୁ, ମଞ୍ଜି ପକେଇଛି ପୋଇ। ଏଇଟା ବି ଟମାଟୋ ଗଛ। ଆଉ ଏଇ ଗେଣ୍ଡୁଟା ବି ମଞ୍ଜି ପକେଇଥିଲି, କେତେବେଳେ ଉଠିଛି ପୁରା ମୁଁ ବି ଗେଣ୍ଡୁ ଗଛ। ଏଇଟା ବି ଦେଖନ୍ତୁ ଟମାଟୋ ଗଛଟା, ଏଇଟା ଆଗ ଲାଗିଥିଲା ବୋଧେ, କେତେ ବଡ଼ ହେଲାଣି। ଚେରି ଟମାଟୋ ଗଛ। ଏଠି ଗୋଟେ ବାଇଗଣ ଗଛ ଅଛି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି ଫୁଲ ହେଇଛି ଦେଖନ୍ତୁ ବାଇଗଣ ଗଛରେ। ଏଇଠି ବି ଗୋଟେ ଭିନ୍ନ ଗେଣ୍ଡୁ ଗଛ ଉଠିଛି। ଆଉ ଏଇଗୁଡ଼ା ଦେଖନ୍ତୁ ମୂଳା। ମୁଁ ମୂଳା ଶାଗ ଦୁଇଥର ଖଣ୍ଡେ ନେଇକି, ଦୁଇ ତିନି ଥର ନେଇ ଖାଇଲିଣି। ମୂଳା ଲଗେଇଛି, ମୂଳା ଶାଗ ନେଇକି ଖାଉଛି, ବହୁତ ଥର କାଟିକି ନେଲେଣି। ଆଉ ଏଇଟା ସବୁ ମୂଳା ଶାଗ। ଏଇଠି ଦେଖନ୍ତୁ ଲାଗିଛି ଆମର ସ୍ପ୍ରିଙ୍ଗ ଓନିଅନ୍, କ'ଣ କହନ୍ତି ତାକୁ, ପିଆଜ କଲି ଗୁଡ଼ାକ ଲଗେଇଛି ସ୍ପ୍ରିଙ୍ଗ ଓନିଅନ୍ ଏଇଠି। ଆଉ ଏଇଠି ଦେଖନ୍ତୁ ଲଙ୍କା ଗଛ, କେତେ ଲଙ୍କା ହେଇଛି ଆମର। ଲଙ୍କା କିଣିବାକୁ ଆଉ ପଡ଼ୁନି, ଲଙ୍କା ସବୁବେଳେ ଏଇଠୁ ନେଇକି ଖାଉ। ଏ ଟମାଟୋ ଗଛ ଦେଖନ୍ତୁ, ଏ ଟମାଟୋ ଗଛରେ କେତିକି ଟମାଟୋ ହେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଟମାଟୋ ହେଇଛି। ଆଉ ଏଇଟା ମୋର ଭୁସରଙ୍ଗ ଗଛଟା, ଏଇଟା ମାତ୍ର 2 ବର୍ଷର ଗଛଟା, ଏତେ ବଡ଼ ହେଲାଣି। ମୋତେ ଏଇଠି 2ଟା ଭୁସରଙ୍ଗ ଗଛ ଅଛି।
ଏଇଠି ଆମେ ଭେଣ୍ଡି ଲଗେଇଛୁ ଏ ବେଡ଼ଟାରେ। ଏଇଠି 3ଟା ଭେଣ୍ଡି ଗଛ ଥିଲା, ଆକ୍ଚୁଆଲି ଗୋଟେ ମରିଗଲା, ଦେଖନ୍ତୁ ଏଠି 2ଟା ଅଛି ବର୍ତ୍ତମାନ। ଆଉ ଏଇଟା ଲେମ୍ବୁ ଗଛଟା, ଏଇଟା କିଣିକି ଆଣିକି ଆମେ ଲଗେଇଥିଲୁ ଲେମ୍ବୁ ଗଛଟା। ଏଠି ଦେଖନ୍ତୁ ଛୋଟ ଛୋଟ ଲେମ୍ବୁ ହେଇଛି ବର୍ତ୍ତମାନ, ଲେମ୍ବୁ ଗଛ ଏଇଟା। ଆଉ ଏଇଠି ବି ସେଇ ଭେଣ୍ଡି ଲଗେଇଛୁ, ଏବେ ସେଥିରେ ଭେଣ୍ଡି ବାହାରିଲାଣି ବି, ଦେଖନ୍ତୁ ଭେଣ୍ଡି ବାହାରିଲାଣି। ଭେଣ୍ଡି ଆକ୍ଚୁଆଲି ବହୁତ ହିଁ ହୁଏ ଏଠି। ମୁଁ ଆପଣଙ୍କୁ ଆଉ ଗୋଟେ ମାସ ପରେ ଭେଣ୍ଡିର ଅପଡ଼େଟ୍ ଦେବି, ଦେଖିବେ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଥିବ ଆଉ କେତେ ଭେଣ୍ଡି ବାହାରୁଥିବ।